ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜାରି ରହିଛି ପ୍ରତିବାଦ। 2 ଦିନ ଧରି ଟାଉନ ଥାନା ସମ୍ମୁଖରେ ଧାରଣା ଦେବା ପରେ ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ସାମ୍ବାଦିକ। ଏ ଘଟଣାରେ ଆଜି ସନ୍ଧ୍ୟା 5ଟାରେ ନୟାଗଡ଼ ଜିଲ୍ଲାପାଳ ଆନ୍ଦୋଳନରତ ସାମ୍ବାଦିକଙ୍କ ସହିତ ଆଲୋଚନା କରିବେ। ଶୁକ୍ରବାର ନ୍ୟୁଜ୍ 7ର ନୟାଗଡ଼ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ ଅବକାରୀ ଏସ୍ଆଇ ଧନଞ୍ଜୟ ପାତ୍ର। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ନୟାଗଡ଼ ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ମାଡ଼ ଘଟଣାରେ ଏଯାଏଁ କୌଣସି ଆକ୍ସନ ହୋଇନାହିଁ। ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ପୋଲିସ କେବଳ ପଚରାଉଚରା କରି ଛାଡ଼ିଦେଇଛି। ଏ ଘଟଣାକୁ ଦୃଢ଼ ନିନ୍ଦା କରିଛି ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ। ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ଜୋର ଧରିଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଦୀପକ, ଆପଣ ଆମକୁ ନିରନ୍ତର ଏ ଖବର ଉପରେ ସୂଚନା ଦେଇ ଚାଲିଛନ୍ତି ଏବଂ ଯାହା କୁହାଯାଉଥିଲା କି ଜିଲ୍ଲାପାଳ କେତେବେଳେ ଆଲୋଚନାକୁ ଡାକିବେ, ତ ସମୟ ତ ସ୍ଥିର ହୋଇଯାଇଛି କି 5ଟା ବେଳକୁ କଥା ହେବେ ଆନ୍ଦୋଳନରତ ସାମ୍ବାଦିକମାନଙ୍କ ସହିତ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ଦୀପକ ତା ଉପରେ ନଜର ରହିବ। କାହିଁକି ନା ବର୍ତ୍ତମାନ ସ୍ଥିତିରେ ଯଦି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ 2 ଦିନରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବା ପାଇଁ ପଡୁଛି ନ୍ୟାୟ ପାଇବା ପାଇଁ, ତେବେ ପୂର୍ବରୁ ମଧ୍ୟ ଆମେ ଏ ପ୍ରଶ୍ନ ଉଠାଇ ସାରିଛେ କି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ।
ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବ ବୁଲେଟିନ୍ ମାନଙ୍କରେ ଆପଣଙ୍କୁ କହୁଛି ଯେ ଜିଲ୍ଲାପାଳଙ୍କ ସହିତ ସାମ୍ବାଦିକମାନଙ୍କର ଆଲୋଚନା ହେବା ପାଇଁ ପ୍ରଥମରୁ ହିଁ ସାମ୍ବାଦିକମାନେ ଦାବି କରିଛନ୍ତି। ଗୋଟିଏ ଦାବି ରହୁଛି ଯେ ଅଭିଯୁକ୍ତଙ୍କୁ କିଭଳି ଭାବରେ ଗିରଫ କରାଯିବ, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି, ଏବଂ ସେ ଯେହେତୁ ଉତ୍ତରଦାୟୀ ଥିଲେ, କେତେ ମଦ ସିଜ୍ ହେଇଥିଲା ତାର ଉତ୍ତର ଦେବା ପାଇଁ ସେ ବାଧ୍ୟ ଥିଲେ, କିନ୍ତୁ ଉତ୍ତର ଦେବା ପରିବର୍ତ୍ତେ ସେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି। ଧନଞ୍ଜୟ ପାତ୍ର ଯିଏକି ଏସ୍ଆଇ ରହିଛନ୍ତି ଅବକାରୀ ବିଭାଗର, ତାଙ୍କୁ ଗିରଫ କରାଯାଉ, ଏହି ଦାବି ରହିଛି ସାମ୍ବାଦିକମାନଙ୍କର, ଏବଂ ତାଙ୍କୁ ବହିଷ୍କାର ମଧ୍ୟ ଚାକିରିରୁ କରାଇବା ପାଇଁ ଦାବି ରଖୁଛନ୍ତି। ତେବେ ଜିଲ୍ଲାପାଳ ମହୋଦୟା ଯେଉଁ ଦେଇଛନ୍ତି ସୂଚନା ଦେଇଛନ୍ତି ଯେ 5ଟା ବେଳେ ଆଲୋଚନା କରାଯିବ। ପ୍ରଥମ ଥର ପାଇଁ 15 ଜଣଙ୍କୁ ଯିବା ପାଇଁ ଅନୁମତି ଦିଆଯିବ, 5 ଜଣ ଯିବା ପାଇଁ ଜିଲ୍ଲାପାଳ ମହୋଦୟା କହୁଥିଲେ, କିନ୍ତୁ ସାମ୍ବାଦିକମାନେ ନିଜ ଜିଦ୍ରେ ଅଟଳ ଥିଲେ ଯେ ସମସ୍ତ ସାମ୍ବାଦିକ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ଏଇଭଳି ଗୋଟେ ଅଭାବନୀୟ ଘଟଣା ନୟାଗଡ଼ ଜିଲ୍ଲାରେ କାହିଁକି ଘଟିଲା ଏବଂ ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଏନେଇ ଜିଲ୍ଲାପାଳଙ୍କୁ ସହିତ ଆଲୋଚନା କରାଯିବ, ଆଗାମୀ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ସାମ୍ବାଦିକମାନେ ଯେଉଁମାନେ ଏବେ ମଧ୍ୟ ଧାରଣାରେ ବସି ରହିଛନ୍ତି, ଆମେ ଦେଖାଉଛୁ ସକାଳ 9ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକମାନେ ଆନ୍ଦୋଳନରେ ବସି ରହିଛନ୍ତି। ଏ ସାର୍, ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, କେତେବେଳେ ଆଲୋଚନା ହେବ ଏବଂ କେଉଁ କେଉଁ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା କରାଯିବ, ନିଷ୍ପତ୍ତି କ'ଣ ନିଷ୍କର୍ଷ ଆସିବ ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲାପାଳ ଆମକୁ ବିଳମ୍ବରେ ହେଲେ ମଧ୍ୟ ଡାକିଲେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ପାଖକୁ ଗଲୁ, କିନ୍ତୁ ସିଏ କହିଲେ ଏଭଳି ପରିସ୍ଥିତିରେ କୌଣସି କଥାବାର୍ତ୍ତା କରିହେବ ନାହିଁ। ଆଜି ସନ୍ଧ୍ୟା 5ଟା ବେଳକୁ ଜିଲ୍ଲାପାଳଙ୍କ କନଫରେନ୍ସ ହଲକୁ ସେ 10-15 ଜଣଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ ଏବଂ ସେ ଆଲୋଚନା ମାଧ୍ୟମରେ ଯାହା ନିଷ୍କର୍ଷ ବାହାରିବ। କିନ୍ତୁ ଆଲୋଚନା ଯାହା ବି ହେଉ, ଯେଉଁଭଳି ଭାବରେ ହେଉ, ଆମେ ଏହା ମାଧ୍ୟମରେ ଜଣେଇ ଦେଉଛୁ ପୁନର୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଯେ ସେଇ ଦୁର୍ନୀତିଗ୍ରସ୍ତ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଗିରଫ ଆଗ କରାଯାଉ। ସେଇ ଗିରଫ ହେଉଛି ଆମର ପ୍ରମୁଖ ଦାବି। ସେଇ ଗିରଫ ହେଲା ପରେ ଯାହା ବି ନିଷ୍କର୍ଷ ବାହାରୁ, କିନ୍ତୁ ସେ ଗିରଫ ହେବେ, ଏହା ହେଉଛି ଆମର ଦାବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାମ୍ବାଦିକମାନଙ୍କର ସେ ଗୋଟିଏ ଦାବି ରହୁଛି, ଯେଉଁ ବିରୁଦ୍ଧରେ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ତାଙ୍କୁ ଗିରଫ କରାଯାଉ ଏବଂ ଜିଲ୍ଲାପାଳଙ୍କ ସହିତ ଏନେଇ ମଧ୍ୟ ଆଲୋଚନା କରାଯିବ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 5ଟା ସମୟରେ ଆଲୋଚନା କରାଯିବ। ଜିଲ୍ଲାପାଳଙ୍କ କନଫରେନ୍ସ ହଲରେ ଏହି ମିଟିଂ ରଖାଯାଇଛି ଏବଂ ସାମ୍ବାଦିକମାନଙ୍କର ଏକ ପ୍ରତିନିଧି ଦଳ, 15 ଜଣିଆ ଦଳ ଜିଲ୍ଲାପାଳଙ୍କ ସହିତ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ ଏବଂ ପରବର୍ତ୍ତୀ ନିଷ୍କର୍ଷ କ'ଣ ଆସିବ ତା ଉପରେ ନଜର ରହିବ। କିନ୍ତୁ ସାମ୍ବାଦିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି, ନିଜ ସମ୍ମାନ ପାଇବା ପାଇଁ ନିଜ କର୍ତ୍ତବ୍ୟ କରୁଥିଲା ବେଳେ ଯେଉଁଭଳି ତାଙ୍କୁ ଆକ୍ରମଣ କରାଗଲା, ଏହାକୁ ଘୋର ବିରୋଧ କରାଯାଇଛି। ସାରା ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି। ଆମ ନ୍ୟୁଜ୍ 7ର ଯେ ପ୍ରତିନିଧି ରହିଛନ୍ତି, ସ୍ଥାନୀୟ ପ୍ରତିନିଧି ନୟାଗଡ଼ର, ତାଙ୍କର ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଯେ ଆଜ୍ଞା, ସକାଳୁ ଆପଣ ଏଠି ବସିଲେଣି, କ'ଣ ନିଷ୍କର୍ଷ ବାହାରିବ ଆପଣଙ୍କୁ ଲାଗୁଛି? 3 ଦିନ ବିତିଗଲାଣି, ଶୁକ୍ରବାରଠୁ ଆପଣଙ୍କ ଉପରେ ଆକ୍ରମଣ ହେଲାଣି, ତ ଲାଗୁଛି ଆପଣଙ୍କୁ ଯେ ଜିଲ୍ଲା ପ୍ରଶାସନ, ପୋଲିସ କିଛି ଗୋଟେ ପଦକ୍ଷେପ ନେବ ଯାହା ସାମ୍ବାଦିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ହଉ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ଉପାଦେୟ ପଦକ୍ଷେପ ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାମ୍ବାଦିକମାନେ ଯେଉଁ ଦାବି ରଖିଛନ୍ତି ସେ ନ୍ୟାଯ୍ୟ ଦାବି ରଖିଛନ୍ତି ଏବଂ ସାମ୍ବାଦିକମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ପୂର୍ବରୁ ଚେତାବନୀ ଦିଆଯାଇଛି। ଆମର ମାତ୍ର 3ଟି ଦାବି ରହିଛି। ଗୋଟିଏ ହେଲା ଯେଉଁ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିଲେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ନିଲମ୍ବନ କରାଯାଉ। ଏହା ସହିତ ସାମ୍ବାଦିକମାନଙ୍କ ଉପରେ ଯେଉଁ କାଉଣ୍ଟର ଏଫଆଇଆର୍ କରାଯାଇଛି ସେ ଏଫଆଇଆର୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ 3ଟି ଦାବି ହେଉଛି ଦାବି। 5ଟା ବେଳେ ଜିଲ୍ଲାପାଳ ଡାକିଛନ୍ତି, ଦୀର୍ଘ ସମୟ ଆମେ ଏଠି ବସିଲା ପରେ ଖରାରେ, ତାପରେ ତାଙ୍କର କ'ଣ ହୃଦୟ ତରଳିଲା, ସେ ଡାକିଲେ। ଯେତେବେଳେ ସାମ୍ବାଦିକମାନେ କହିଲେ ଯେ ଭିତରେ ଧସେଇ ପଶିବେ, ସେହି ସମୟରେ ସେ ଡାକିଲେ। କିନ୍ତୁ ଆଲୋଚନାକୁ ଡାକିଛନ୍ତି, ଆମେ ଯିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆଲୋଚନାର ଗୋଟିଏ କଥା ଏଠି ଉଠିଛି ଯେ ଯାହା ଦାବି ଅଛି ତାର ଆମକୁ ସେ କହିବେ ଯେ ଆମେ ଏଇ ପଦକ୍ଷେପ ନେଲୁ। ପ୍ରତିଶ୍ରୁତିକି ବି ଆମେ ଗ୍ରହଣ କରିବୁ ନାହିଁ କି ଆଲୋଚନାକୁ ମଧ୍ୟ କୌଣସି ଆଲୋଚନା ଆଉ ଅନ୍ୟ ପ୍ରକାର କରାଯିବାକୁ ଆମେ ଗ୍ରହଣ କରିବୁ ନାହିଁ। ଦାବି ସେଇ ଗୋଟିଏ ଦାବି, ଯେଉଁ ଦାବି ଆମେ ରଖିଛୁ ସେ ଦାବି ପୂରଣ କରାଗଲା ବୋଲି ସେ କହିବେ, ତାପରେ ଆନ୍ଦୋଳନରୁ ଆମେ ଓହରିବୁ, ନଚେତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ମୌସୁମୀ, ସାମ୍ବାଦିକମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେଇ ଦାବି ରହୁଛି ଯେ କିଭଳି ଭାବରେ ତାଙ୍କୁ ଯେଉଁ ଆକ୍ରମଣ କରାଯାଇଛି ତାର ପ୍ରତିବାଦ ସ୍ୱରୂପ ଆନ୍ଦୋଳନ।
ବିଲକୁଲ ଦୀପକ, ଏଠି ନିଶ୍ଚିତ ଭାବରେ ଇଏ ନ୍ୟାଯ୍ୟ ଦାବି ଏବଂ ଏତେ ସମୟ ଲାଗିବା କଥା ନୁହେଁ। ଏତେ ସମୟ କ'ଣ ପାଇଁ ଲାଗିବ ଯୋଉଠିକି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗାଳିଗୁଲଜ କରାଯାଇଛି, ମାଡ଼ ମରାଯାଇଛି, ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ? କ'ଣ ପାଇଁ କେବଳ ପଚରାଉଚରା କରିକି ପୋଲିସ ଅଧିକାରୀ ତାଙ୍କୁ ଛାଡ଼ିଦେଲେ, ତାପରେ ପଛପଟ ଗଳା ବାଟରେ? ଇଏ ଅଭିଯୋଗ ମଧ୍ୟ ରହୁଛି ସାମ୍ବାଦିକ ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି ସେମାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ। ଖବର ଉପରେ ନଜର ରହିଛି ଦୀପକଙ୍କର।